ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଜାଣିପାରୁଥିବେ ମୁଁ ଏଇ ରୂପାର ଗହଣା ଗୁଡ଼ିକୁ ଘରେ କିପରି ଅତି ସହଜ ଉପାୟରେ ସଫା କରିବି, ଆଉ ଆପଣଙ୍କର ବହୁତ ସାରା ଖର୍ଚ୍ଚ ବି ହେବନି, ତା ସହିତ ଗହଣା ଦୋକାନକୁ ବି ଆଉ ଯିବାକୁ ପଡ଼ିବନି। ଆମର ଘରୋଇ ଜିନିଷରେ ମୁଁ ଦୁଇଟି ଉପାୟରେ ଏସବୁକୁ ବହୁତ ଭଲ ଭାବରେ ସଫା କରିକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ମୁଁ ଯେମିତି କରୁଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଏବେ ଆମେ ପ୍ରଥମ ପ୍ରୋସେସଟି ଦେଖିନେବା। ଏଠି ମୁଁ 2 କପ୍ ପାଣି ନେଇଛି ଗୋଟେ ସସ୍ପେନ୍ରେ। ହାଫ୍ ଚାମଚ ଖାଇବା ସୋଡ଼ାକୁ ଏଇ ପାଣିରେ ଦେଇଦେବା। ଆଉ ମୁଁ ଏଠି ଗୋଟେ ଚାମଚ ଲିକ୍ୱିଡ଼ ଡିଟର୍ଜେଣ୍ଟ ନେଇଛି। ଆପଣମାନେ ଯେକୌଣସି ଲିକ୍ୱିଡ଼ ଡିଟର୍ଜେଣ୍ଟ କିମ୍ବା ଗୋଟେ ଚାମଚ ପାଉଡ଼ର ଡିଟର୍ଜେଣ୍ଟ ବି ଦେଇପାରିବେ। ମୁଁ ଏଠି ଆମୱେର ଲିକ୍ୱିଡ଼ ଡିଟର୍ଜେଣ୍ଟଟା ନେଇଛି, ୟାକୁ ବି ଏବେ ଦେଇଦେବା। ଆଉ ତାକୁ ଆମେ ଏବେ ଫୁଟିବାକୁ ଦେବା। ଆମ ପାଣିଟି ଏବେ ଭଲ ଭାବରେ ଫୁଟିଗଲାଣି। ଏଇ ସମୟରେ ଆମେ ଆମର ଯେଉଁ ପାଉଁଜି ଗୁଡ଼ିକ କିଛି ୱାର୍କ ବେଶୀ ହେଇନି, ମାଳି ଲାଗିନି, ତାକୁ ଦେଇଦେବା ଏଇଠି। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ପାଇଁ ଏଇଥିରେ ହିଁ ରହିବାକୁ ଦେବା। ଏବେ ଆମେ ଦ୍ୱିତୀୟ ପ୍ରୋସେସଟି ଦେଖିନେବା। ମୁଁ ଏଠି କିଛି ଟମାଟୋ କେଚପ୍ ନେଇଛି। ଟମାଟୋ କେଚପ୍କୁ ଆମର ଯେଉଁଥିରେ ପାଉଁଜିରେ କାମ ହେଇଛି କିମ୍ବା ମାଳି ଲାଗିଛି ସେଇଗୁଡ଼ିକରେ ଲଗେଇ ନେବା। ଭଲ ଭାବରେ ସବୁ ପାଉଁଜିରେ ଆମେ ଲଗେଇ ନେବା। ତାକୁ ବି ମଧ୍ୟ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କେଚପ୍ ଲଗେଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରଥମ ପ୍ରୋସେସରୁ କେତେ ଅପରିଷ୍କାର ପାଣି ସବୁ ପାଉଁଜିରୁ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦ୍ୱିତୀୟ ପ୍ରୋସେସକୁ ବି ଦେଖିନେବା। ଇଏ ବି ଆମର ମଧ୍ୟ 10ରୁ 15 ମିନିଟ୍ ହେଇଯାଇଛି। ଏବେ ଦୁଇଟି ଯାକ ଆମେ ଭଲ ଭାବରେ ସଫା କରିନେବା। ଆଉ ତାର ସଫା କରିବାର ପ୍ରୋସେସ୍ ବି ମଧ୍ୟ ଅଲଗା। ପାଉଁଜି ଗୁଡ଼ିକୁ ଆମେ ଭିତରୁ କାଢ଼ି ନେବା। ମୁଁ ଏଠି ଖଣ୍ଡେ ସିଲଭର ଫଏଲ୍ ନେଇଛି। ମୁଁ ପ୍ରଥମ ପ୍ରୋସେସରେ ଯେଉଁ ନେଇଥିଲି ପାଉଁଜି ଗୁଡ଼ିକୁ, ତାକୁ ମୁଁ ସିଲଭର ଫଏଲ୍ ସାହାଯ୍ୟରେ ସଫା କରିନେବି। ବାସ୍, ତାକୁ ଏମିତି ଏମିତି ଘଷି ନେବି କିମ୍ବା ଏମିତି ପକେଇ ନେବେ ପାଉଁଜି ଗୁଡ଼ିକୁ। ଏବେ ଆମେ ସବୁ ପାଉଁଜି ଗୁଡ଼ିକ ସେଇ ପ୍ରୋସେସରେ ସଫା କରିନେବା ସିଲଭର ଫଏଲ୍ ସାହାଯ୍ୟରେ। ସବୁଗୁଡ଼ିକୁ ଏବେ ଆମେ ପ୍ଲେନ୍ ପାଣିରେ ପକେଇ ନେବା। ଏବେ ଆମେ ଆମର କେଚପ୍ ଲାଗିଥିବା ରୂପା ପାଉଁଜି ଗୁଡ଼ିକୁ ସଫା କରିନେବା। ମୁଁ ଏଗୁଡ଼ିକୁ ସଫା କରିବା ପାଇଁ ଗୋଟିଏ ପୁରୁଣା ବ୍ରସ୍ ନେଇଛି। ତାକୁ ଏମିତି ତଳେ ଆମେ ରଖିକି ଭଲ ଭାବରେ ମାଜି ନେବା, ନହେଲେ ଏମିତି ହାତ ସାହାଯ୍ୟରେ ବି ମାଜି ନେବା। ଏମିତି ଆମେ ସବୁ କେଚପ୍ ଲାଗିଥିବା ପାଉଁଜି ଗୁଡ଼ିକୁ ଭଲ ଭାବରେ ସଫା କରିନେବା। ୟାକୁ ବି ଆମେ ଏବେ ସଫା କରିନେବା ପାଣିରେ। ଦେଖନ୍ତୁ, ତା ଦେହରୁ ବି କେତେ ଅପରିଷ୍କାର ପାଣି ବାହାରୁଛି। ଆମେ ଆଉ ଥରେ ୟାକୁ ଭଲ ଭାବରେ ସଫା କରିକି ଟାୱେଲ ଦ୍ୱାରା ପୋଛି ନେବା। ଦେଖନ୍ତୁ, ଆମ ପାଉଁଜି ଗୁଡ଼ିକ ଏବେ କେତେ ଭଲ ଭାବରେ ସଫା ହେଇଯାଇଛି। ଏଠି ମୁଁ ସାନିଟାଇଜର ନେଇଛି, ତାକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବି, ତାକି ପାଉଁଜି ଗୁଡ଼ିକ ବଢ଼ିଆ ଗ୍ଲେଜ୍ କରିବ। କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ପାଉଁଜି ଗୁଡ଼ିକ। ଏହିଭଳି ଆମେ ସବୁ ଗୁଡ଼ାକୁ ସାନିଟାଇଜର ଲଗେଇ ନେବା। ଆପଣମାନେ ପ୍ରଥମ ପ୍ରୋସେସ୍ ଅନୁସାରେ ସବୁ ରୂପାର ଜିନିଷ, ଯେମିତିକି ଠାକୁରଙ୍କ ବାସନ ମଧ୍ୟ ଓ ଅନ୍ୟାନ୍ୟ ରୂପାର ଗହଣାକୁ ବହୁତ କମ୍ ସମୟରେ ଘରେ ହିଁ ସଫା କରିପାରିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।